ଆସନ୍ତାକାଲି ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆମେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାରଙ୍କୁ ଲୋକମାନେ ଯାହା ଅନୁଭବ କରୁଛନ୍ତି, ଓଡ଼ିଶାବାସୀ ପଞ୍ଚାୟତର ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତା କେଉଁଭଳି ଭାବରେ ବିକେନ୍ଦ୍ରୀକରଣ ହେବା ବଦଳରେ ଇଏ କେନ୍ଦ୍ରୀଭୂତ ହେଉଛି ସଚିବାଳୟରେ। ଗ୍ରାମ ପଞ୍ଚାୟତର ଯେଉଁ ପ୍ରକ୍ରିୟାରେ ଗ୍ରାମ ବିକାଶ ହେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ଗତ 5 ବର୍ଷ ଧରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସିଧାସଳଖ ଭାବରେ ଅର୍ଥ ଯୋଗାଇବା ଏବଂ ଗ୍ରାମ ପଞ୍ଚାୟତ ତାର ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବା, ଗାଁର ଜନମଙ୍ଗଳକାରୀ କାର୍ଯ୍ୟ କରିବା, ଇଏ ଯେଉଁ ବିଧି ବ୍ୟବସ୍ଥା ହେଇଥିଲା, ଯେଉଁ ଅନୁସାରେ 14th finance commission, ଚତୁର୍ଦ୍ଦଶ ଅର୍ଥ କମିଶନର ଆଧାରରେ ଓଡ଼ିଶାର ପାଖାପାଖି 7000 ପଞ୍ଚାୟତକୁ ସିଧାସଳଖ ଭାବେ 40 ଲକ୍ଷରୁ 1 କୋଟି ଟଙ୍କା ଜନସଂଖ୍ୟା ଆଧାରରେ ପଞ୍ଚାୟତକୁ ଆସିଲା। ଏ ପ୍ରକ୍ରିୟା ଗାଁର ବିକାଶର କାମରେ ଲାଗିବ ବୋଲି ଆମେ ସମସ୍ତେ ଆଶା କରିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋର ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ, ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ଯେଉଁଭଳି ଭାବରେ ଜନପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ କ'ଣ ଜନପ୍ରତିନିଧି ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ଏମାନେ ସିଧାସଳଖ ଭାବେ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ରାଜ୍ୟରେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଥିଲା। ଗତ ସାଧାରଣ ନିର୍ବାଚନ 2019 ଏପ୍ରିଲ ମାସରେ ହେଇଥିଲା। ତାର ଅବ୍ୟବହିତ ପୂର୍ବରୁ ପ୍ରଥମ ଥର ପାଇଁ ପଲ୍ଲୀ ସଭା ବନ୍ଦ କରି, ଗ୍ରାମ ସଭା ବନ୍ଦ କରି 7 ଜୁଲାଇ 2018 ମସିହାରେ ସିଧାସଳଖ ଭାବରେ ସଚିବାଳୟରୁ ଚିଠି ଗଲା ଯେ କାମ ହେଇପାରିବ ନାହିଁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ କରିବେ ଏବଂ 5 ଲକ୍ଷ ଟଙ୍କା ଉପରୁ ଡିପାର୍ଟମେଣ୍ଟାଲି କାମ ହେବ। ସେ 5 ଲକ୍ଷ ଟଙ୍କା ମଧ୍ୟ ପରେ ପରେ ପଲ୍ଲୀ ସଭା ମାଧ୍ୟମରେ ହେଇପାରିଲା ନାହିଁ, ପଲ୍ଲୀ ସଭା ହେଲା ନାହିଁ। ଯେଉଁ ଭିଲେଜ ଲେବୁଲ ଲିଡର ଥାଆନ୍ତି, ଯିଏ କାମ କରେ, ଗାଁ ଲୋକ ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ଗାଁର ବ୍ୟକ୍ତି କାମ କରେ, ଇଏ ସମସ୍ତ ସର୍ବସମ୍ମତିକ୍ରମେ କାମ ହୁଏ। ସେ କାମ ହେଲା ନାହିଁ, ତାକୁ ସଚିବାଳୟରୁ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ଆଧାରରେ ତାକୁ ବନ୍ଦ କରିଦିଆଗଲା। ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି, ସେ ଅର୍ଥକୁ କାମ କରିବା ବଦଳରେ ଗତ 17 ତାରିଖ, ଫେବୃଆରୀ 17 ତାରିଖ 2019ରେ ଏକ ସର୍କୁଲାର ଦେଇ ସିଧାସଳଖ ଭାବରେ କହିଲେ ଯେ ପଞ୍ଚାୟତ ଗୁଡ଼ିକ ଏତେ ପଇସା ଯେ ପହଞ୍ଚୁଛି, ପଞ୍ଚାୟତ ଗୁଡ଼ିକ ବୈଷୟିକ ଦୃଷ୍ଟିରୁ ଏବଂ ଆକାଉଣ୍ଟିଂ ପ୍ୟାଟର୍ନ ଦୃଷ୍ଟିରୁ ସେମାନେ ସକ୍ଷମ ନୁହନ୍ତି ଖର୍ଚ୍ଚ କରିବା ପାଇଁ। ତେଣୁ ଏ ଅର୍ଥକୁ ସିଧାସଳଖ ଭାବରେ PDDRDA ହୁଅନ୍ତୁ, BDO ହୁଅନ୍ତୁ, ଏମାନେ ତାର ମାଲିକାନା ନେବେ। କେଉଁ ଦୃଷ୍ଟିରୁ ଏଭଳି ସର୍କୁଲାର ଦେଉଛନ୍ତି, ପଠଉଛନ୍ତି ପଞ୍ଚାୟତର ସରପଞ୍ଚମାନଙ୍କୁ, BDO ମାନଙ୍କୁ ପଠଉଛନ୍ତି? କେଉଁ ଦୃଷ୍ଟିରୁ ଇଏ ସମୀଚୀନ? 20 ବର୍ଷ ଧରି ତୁମେ ରାଜ୍ୟର ଦାୟିତ୍ୱରେ ରହିଲଣି, ତୁମ ପାଖରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଅଛି। ତାଙ୍କୁ ଇକ୍ୟୁପ୍ଡ କରିବା ପାଇଁ, ସକ୍ଷମ କରିବା ପାଇଁ, ତାଙ୍କ ସ୍କିଲ୍କୁ ଅପଗ୍ରେଡେସନ୍ କରିବା ପାଇଁ ବିଭିନ୍ନ ସମୟରେ ଖର୍ଚ୍ଚ ବି ମଧ୍ୟ କରୁଛ। ଯେଉଁ IEC fund ଅଛି, ତାକୁ ତୁମେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଖର୍ଚ୍ଚ କରୁଛ, କିନ୍ତୁ ଏ ଟ୍ରେନିଂ କାମ କରିବା, ତାଙ୍କୁ ସକ୍ଷମ କରିବା ପାଇଁ ତୁମେ ନିଜର ଅପାରଗତାକୁ, ପଞ୍ଚାୟତର ବ୍ୟବସ୍ଥାକୁ ତୁମେ କହୁଛ ଯେ ଏମାନେ ସକ୍ଷମ ନୁହନ୍ତି, ଅନେକ ପଇସା ପଡ଼ି ରହୁଛି, ତ ସେ ଦୃଷ୍ଟିରୁ ଏ ଖର୍ଚ୍ଚର ମାଲିକାନା ତୁମ ହାତକୁ ନେଉଛ। ତ ସେଇଭଳି ଭାବରେ ଆଉ ଗୋଟିଏ ଚିଠି ଦେଇଛନ୍ତି, ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଇବା ପାଣି ପାଇଁ ପ୍ରତ୍ୟେକ ପଞ୍ଚାୟତ ସେଇ CFC fund ତାର 10%, 10 ଲକ୍ଷ ଟଙ୍କା RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଆକାଉଣ୍ଟ ନମ୍ବର ଦେଇଛନ୍ତି, ଏଇଥିରେ ତୁମେ ଡିପୋଜିଟ୍ କର ପିଇବା ପାଣିର ବ୍ୟବସ୍ଥା ପାଇଁ। ଓଡ଼ିଶାର ପାଖାପାଖି 7000 ସରପଞ୍ଚମାନଙ୍କୁ ଇଏ 10,000 10 ଲକ୍ଷ କରି ଟଙ୍କା ଦେବା ପାଇଁ କରିଛନ୍ତି। ଆର ଅସଲି ଉଦ୍ଦେଶ୍ୟ କ'ଣ? ଯେଉଁ ପଞ୍ଚାୟତକୁ ପଇସା ଆସିଛି, ସେଇ ପଞ୍ଚାୟତର ପିଇବା ପାଣି ପାଇଁ ତୁମେ ବ୍ୟବସ୍ଥା କରିବ ନା ତାକୁ ପଞ୍ଚାୟତରୁ ପଇସା ନେଇ ରାଜ୍ୟ ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ଅଛି, ମିଶନ ଜଳଶକ୍ତି, ଜଳଶକ୍ତି ମିଶନ 2024 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅଛି, ଜଳ ଜୀବନ, ପିଇବା ପାଣି ଘରେ ପହଞ୍ଚେଇବା ପାଇଁ ଟ୍ୟାପ୍ ମାଧ୍ୟମରେ ଦୁଇଟି ଟ୍ୟାପ୍ ସର୍ବନିମ୍ନ ଗାଁରେ ପ୍ରତ୍ୟେକ ପରିବାରକୁ ଦେବା ପାଇଁ ଯେଉଁ ଯୋଜନା ଅଛି, ଷ୍ଟେଟ୍ ସେୟାର ହିସାବରେ ପଞ୍ଚାୟତର ଅଧିକାର CFCକୁ, ସେଣ୍ଟ୍ରାଲ ଫାଇନାନ୍ସ ଆସିଷ୍ଟାନ୍ସକୁ ତୁମେ ଏଥିରେ ନେବା ପାଇଁ ଚେଷ୍ଟା କରୁଛ। ତ ଏ ଦୃଷ୍ଟିରୁ କ୍ଷମତାର ବିକେନ୍ଦ୍ରୀକରଣ ନ କରି ପଞ୍ଚାୟତରେ ଶାସନ ପ୍ରକ୍ରିୟା, ପଞ୍ଚାୟତରାଜ ବ୍ୟବସ୍ଥାର ଶାସନ ନ କରି ସିଧାସଳଖ ସଚିବାଳୟକୁ ନେଇ ଆସିଛନ୍ତି ଏ କ୍ଷମତାକୁ, ତ ଆ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରାଜ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଅବହେଳିତ, ଅପମାନିତ ମଧ୍ୟ ଜନସାଧାରଣଙ୍କ ପାଖରେ ହେଇଛନ୍ତି। ସିଧାସଳଖ ଯିଏ ନିର୍ବାଚିତ ହୁଏ, ତାର ଉତ୍ତରଦାୟିତ୍ୱ ଲୋକଙ୍କ ପାଖରେ ଥାଏ। ତ ଇଏ ପଞ୍ଚାୟତରାଜ ପାଳନ ଅବସରରେ ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଗ୍ରାମ ବିକାଶକୁ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ବିକାଶ କାମ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଯେଉଁ ଯୋଜନା, ଗ୍ରାମ ବିକାଶର ଯେଉଁ ଯୋଜନା, ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯେଉଁ ଯୋଜନା, ଏ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଂକୁଚିତ ହେଉଛି। ଇଏ ହେଉଛି ଆମର ପ୍ରଶ୍ନ। ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା ଠାରୁ ଉପରେ ରହି ଆମର ପରାମର୍ଶ, ଯେଉଁ କ୍ଷମତା ପ୍ରଦାନ କରିଛନ୍ତି, ଯେଉଁ CFCର ଅର୍ଥ ଆସୁଛି, ସେ ସମ୍ପୂର୍ଣ୍ଣ ରୂପେ ସେ ଲୋକଙ୍କ ପାଇଁ, ଯେଉଁ ଲୋକଙ୍କ ପାଇଁ ଆସୁଛି, ସେ ଲୋକଙ୍କ ପାଇଁ ଖର୍ଚ୍ଚ ହେଉ। ଦ୍ୱିତୀୟରେ, ଆପଣଙ୍କର ଯେତିକି ପଇସା କେନ୍ଦ୍ର ସରକାର ଦେଉଛନ୍ତି, ଆପଣ CFCର ଯେଉଁଭଳି ଭାବରେ ପଇସା ପ୍ରଦାନ କରୁଛନ୍ତି, ଯଦି ତାକୁ ପରସେଣ୍ଟେଜ ଭାବରେ ଆମେ ହିସାବ କରିବା, ଯଦି ପରସେଣ୍ଟେଜ ଭାବରେ ଆମେ ତାକୁ ହିସାବ କରିବା, ତ ସେ ଦୃଷ୍ଟିରୁ ଆମେ ଦେଖିବା 94% 94% ସିଧାସଳଖ ଭାବରେ କେନ୍ଦ୍ର ସରକାର ଦେଉଛନ୍ତି, ମାତ୍ର 6% ଦେଉଛନ୍ତି ରାଜ୍ୟ ସରକାର। ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଯେଉଁ ଅର୍ଥ ଆମର ସମୁଦାୟ 17-18, 18-19, 19-20, 19-20ରେ ଯେଉଁ ଅର୍ଥ ଆସିଛି, ସେଥିରେ 2389 କୋଟି 54 ଲକ୍ଷ ଟଙ୍କା ସେଣ୍ଟ୍ରାଲ ଫାଇନାନ୍ସ କମିଶନ ପଇସା ଓଡ଼ିଶାକୁ ଆସିଛି। ଏବଂ ରାଜ୍ୟ ସରକାର ଯେଉଁ ଷ୍ଟେଟ୍ ଫାଇନାନ୍ସ କମିଶନ ଯେଉଁ ବ୍ୟବସ୍ଥା କରିଛନ୍ତି, 370 କୋଟି 59 ଲକ୍ଷ ଟଙ୍କା। ଯଦି ୟାକୁ ଆମେ ପରସେଣ୍ଟେଜରେ ହିସାବ କରିବା, ଇଏ ହେଉଛି 6.445। ତ 94 ଭାଗ ଅର୍ଥ କେନ୍ଦ୍ର ସରକାରଙ୍କ ଆସିଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଚାୟତକୁ ପଇସା ପଠାଉଛନ୍ତି, ଗାଁକୁ ପଇସା ପଠାଉଛନ୍ତି ଗ୍ରାମବାସୀଙ୍କର ଜୀବନର ମାନ ଉନ୍ନତ ହେବା ପାଇଁ। ସେଥିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବାଠୁ ଆରମ୍ଭ କରି, ସେଠି ଡଷ୍ଟବିନ୍ ରହିବାଠୁ ଆରମ୍ଭ କରି, ସେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ନାଳ ଏବଂ ଆସେଟ୍ କ୍ରିଏସନ୍ କରି ପଞ୍ଚାୟତର ରାଜସ୍ୱ ବୃଦ୍ଧି କରିବା ପାଇଁ, ସେ ମିନି କଲ୍ୟାଣ ମଣ୍ଡପ ହଉ, ସେ ମାର୍କେଟ ହଉ, ଏ କଥା ହାଟର ଅପଗ୍ରେଡେସନ୍ ହଉ, ଏ କଥା ଖର୍ଚ୍ଚ କରି ଜୀବନ ଧାରଣ ମାନ ଉନ୍ନତ କରିବା ବଦଳରେ ଯେଉଁଭଳି ଭାବରେ ରାଜ୍ୟ ସରକାର ବିକେନ୍ଦ୍ରୀକରଣ ନ କରି ସମସ୍ତ କ୍ଷମତା, ପଞ୍ଚାୟତର କ୍ଷମତାକୁ ସଚିବାଳୟକୁ ଆଣିଛନ୍ତି, ଏହା ନିନ୍ଦନୀୟ। ଆମେ ପରାମର୍ଶ ଦେଉଛୁ, ସରକାର ପଞ୍ଚାୟତକୁ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଲୋକଙ୍କୁ ପ୍ରତାରଣା ନ କରି, ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ନ କରି, ତା ଉପରୁ ଦଳୀୟ ଆଧାରରେ ଉପରକୁ ଉଠି, ଦଳୀୟ ସ୍ୱାର୍ଥରୁ ଉପରକୁ ଉଠି ଏ ସିଏଫ୍ସି ପଇସାକୁ, କେନ୍ଦ୍ର ଦେଉଥିବା, ମୋଦି ଦେଉଥିବା ଅର୍ଥକୁ ସୁଚାରୁ ରୂପେ ଖର୍ଚ୍ଚ କରନ୍ତୁ। ଧନ୍ୟବାଦ।